ନିଶା ମହାରଣା ଆଣିଲେ ସଙ୍ଗୀନ ଅଭିଯୋଗ। ସାମ୍ନାକୁ ଆସିଲା ଦୟାନିଧିଙ୍କ କଦର୍ଯ୍ୟ ରୂପ। ନିଶା ମହାରଣାକୁ ଜବରଦସ୍ତ ସେକ୍ସ ପାଇଁ କରୁଥିଲେ ବାଧ୍ୟ। ନିଶା ମହାରଣା ସେକ୍ସ ପାଇଁ ରାଜି ନ ହେବାରୁ ନିଶାକୁ କଲେ ବଦନାମ। ଏବେ ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଲେ ନିଶା ମହାରଣା। ଯାତ୍ରା ଜଗତର କମେଡିଆନ ଦୟାନିଧିଙ୍କ ନାଁରେ ଏବେ ସାମ୍ନାକୁ ଆସିଛି ଏକ ସଙ୍ଗୀନ ଅଭିଯୋଗ। ପଦାରେ ପଡ଼ିଲା ଦୟାନିଧିଙ୍କ ଅସଲ ଚେହେରା। ଦୟାନିଧି ଜଣେ ଦେହ ଲୋଭୀ, ଆଉ ଶାରୀରିକ ସମ୍ପର୍କ ପାଇଁ ମୋତେ ବାଧ୍ୟ କରୁଥିଲେ। ମୋର ଦେହକୁ ଦେଖି ସମ୍ଭାଳି ପାରୁନଥିଲେ ଦୟାନିଧି, ଆଉ ମୋ ସହିତ ସେକ୍ସ କରିବା ପାଇଁ ମୋତେ ଫୋର୍ସ କରୁଥିଲା, କିନ୍ତୁ ମୁଁ ମନା କରିଦେଇଥିଲି। ଯାହାଫଳରେ ଦୟାନିଧି ମୋତେ ଧମକ ଉପରେ ଧମକ ଦେବାରେ ଲାଗିଥିଲେ। ମୋତେ ଧମକ ଦେଇ କହିଲେ, ମୋ ସହିତ ଶାରୀରିକ ସମ୍ପର୍କ ନ ରଖିଲେ ମୁଁ ତୋତେ ବଦନାମ କରିଦେବି। ମୁଁ ଯାତ୍ରା ଜଗତର ପୁରୁଣା କଳାକାର, ତୋତେ ଆଉ କେବେ ଯାତ୍ରା ମଞ୍ଚରେ ଚଢ଼େଇ ଦେବୁନି। ତେବେ ନିଶା ମହାରଣାଙ୍କୁ ଦୟାନିଧି ଏପରି ଧମକ ଦେଇଥିବା କଥା କହିଛନ୍ତି ନିଜେ ନିଶା ମହାରଣା।
ଦୟାନିଧି ଉପାଧି ସେ ମୋତେ ଫୋର୍ସ କରିଥିଲା କିଛି ଖରାପ ସମ୍ପର୍କ ରଖିବା ପାଇଁ। ତେଣୁ କରିକି ମୁଁ ଆଉ ଖରାପ ସମ୍ପର୍କ ରଖିବା ପାଇଁ ମୁଁ ମନା କରିଦେଇଥିଲି ଡାଇରେକ୍ଟ। ସେଥିପାଇଁ ସେ ଏମିତି କହିଲେ ଯେ ଯେହେତୁ ମୁଁ ପୁରୁଣା ଆର୍ଟିଷ୍ଟ ଅଛି ଆଉ କମେଡ଼ିରେ, ସେଥିପାଇଁ ତେଣୁ କରିକି କୌଣସି ତୋତେ ଯାତ୍ରା ମଞ୍ଚରେ ଆମେ ଚଢ଼େଇ ଦେବୁନି।
ଏଇଥିପାଇଁ ମୁଁ କୋର୍ଟକୁ ନ୍ୟାୟ ମାଗିବା ପାଇଁ ଆସିଛି, ଆଉ ମୋତେ ନ୍ୟାୟ ଦରକାର ବୋଲି କହିଛନ୍ତି ନିଜେ ନିଶା ମହାରଣା।
ସବୁ ଏସବୁ ମାନେ ଗୋଟେ ପ୍ରହସନ ଚଲେଇଛନ୍ତି, ଏସବୁ ଗୋଟେ କ୍ରିଏଟ୍ କରିଛନ୍ତି, ଡ୍ରାମା କ୍ରିଏଟ୍ କରିଛନ୍ତି। ତେଣୁ କରିକି ମୁଁ ଆସିଛି। ଯେତେ ଜଲ୍ଦି ହାଇକୋର୍ଟର ମାନେ ନିର୍ଦ୍ଦେଶ ଅନୁସାରେ ଯେତେ ଜଲ୍ଦି ଗିରଫ ହବ, ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି, ବାସ୍।
ତେବେ ନିଶାଙ୍କ ଏହି ମନ୍ତବ୍ୟ ପରେ ଏବେ କମେଡିଆନ ଦୟାନିଧିଙ୍କ ଅସଲ ଚେହେରା ପଦାରେ ପଡ଼ିଛି। ପୂର୍ବରୁ ନିଶା ମହାରଣାଙ୍କ ଅଶ୍ଳୀଳ ଡ୍ୟାନ୍ସକୁ ବିରୋଧ କରୁଥିବା ଦୟାନିଧିଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା। ତେବେ ନିଶା ମହାରଣା ଦୟାନିଧିଙ୍କୁ ଶାରୀରିକ ସୁଖ ନ ଦେବାରୁ ତାଙ୍କୁ ଏଭଳି ବଦନାମ କରାଯାଇଥିବା କହିଛନ୍ତି ନିଜେ ନିଶା। ଆଉ ଦୟାନିଧିଙ୍କ ଗିରଫର ଦାବି ମଧ୍ୟ କରିଛନ୍ତି।
ଯେତେ ଜଲ୍ଦି ହାଇକୋର୍ଟର ମାନେ ନିର୍ଦ୍ଦେଶ ଅନୁସାରେ ଯେତେ ଜଲ୍ଦି ଗିରଫ ହବ ଆଉ ସେଇ ଦୟାନିଧି ଉପାଧି, ପ୍ରତାପ ମହାନ୍ତି ଆଉ ସୌମ୍ୟରଞ୍ଜନ ମିଶ୍ର ଆଉ ଯେ କିଛି ଲେଡି, ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି, ବାସ୍।
ଖାଲି ଏତିକି ନୁହେଁ, ଦୟାନିଧିଙ୍କ ନାଁରେ ଟଙ୍କା ହଡପ ମଧ୍ୟ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। କମେଡିଆନ ଦୟାନିଧି ଜଣେ ଚୋର ଠକ ବୋଲି କହିଛନ୍ତି ତାଳଚେରର ଏ ଯୁବକ ଜଣକ।
ଯେ ତାଲଚେରୁ କିଏ ଭାଇ ଜଣେ କହୁଥିଲେ, ତାକୁ କ'ଣ 2.5 ଲକ୍ଷ ଟଙ୍କା ନେଇଯାର ଦେଇନୁ ତାକୁ 2.5 ଲକ୍ଷ ଟଙ୍କା, ଆପଣ ଟିକେ ପଚାରିବେ।
ଆହୁରି ମଧ୍ୟ କହିଛନ୍ତି, ମୋଠୁ 2.5 ଲକ୍ଷ ଟଙ୍କା ଲୁଟି ନେଇଛି ଦୟାନିଧି, ଯାହାକୁ ମୋତେ ଏ ପର୍ଯ୍ୟନ୍ତ ଫେରାଇ ନାହାନ୍ତି। ଆଉ ଟଙ୍କା ମାଗିଲେ କହୁଛନ୍ତି ମୁଁ ତୋତେ ଚିହ୍ନିନି ବୋଲି। ଏଭଳି କିଛି କହିଛନ୍ତି ଏ ବ୍ୟକ୍ତି ଜଣକ।
ଲକଡାଉନ ଆଗେ ନେଇଥିଲା ମୋଠୁ ଦୟାକୁ ପଇସା ନେଇଥିଲା, କ'ଣ 2.5 ଲକ୍ଷ ଟଙ୍କା ନେଇଯାର ଦେଇନୁ ତାକୁ 2.5 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଦେବାର ନାହିଁ। ଫୋନ୍ ମୁଁ ତ କିଏ ଚିହ୍ନିନି ଜାଣିନି, କହିଲେ ତୁ ନେଇଯା। କେସ୍ କ'ଣ କରିବି, ଆଜି ନହେଲେ କାଲି ସେ ଯାତ୍ରା ଆସିବ, ପୁଣି ତାଲଚେରକୁ ଆଗେ ଆସିବ, ବିଶ୍ୱକର୍ମା ପୂଜା ଆସିବନି, ଅନୁଗୁଳ ଆସିବନି।
ଦୟାନିଧି ଜଣେ ନାମକୁ ମାତ୍ର କମେଡିଆନ। ନିଜ କମେଡିରେ ସେ ସ୍ଲାଙ୍ଗ ୟୁଜ୍ କରିଛନ୍ତି ଦୟାନିଧି।
ଦୟା ବାବୁ ଆଜ୍ଞା ଗୋଟେ ଚୋରଟା, ଫ୍ରଡ଼ଟା, ଗୋଟେ ଠକଟା। ସେ ଯେଉଁ କହୁନାହାନ୍ତି କି ନଗ୍ନତା ଅଛି ତାଙ୍କର ଆଜ୍ଞା, ଦେଖିବେ ସେ ଯେଉଁ ଡ୍ୟାନ୍ସ ଯେଉଁ ସ୍ପିଚ୍ ଦେଉଛନ୍ତି, ଯେଉଁ ଥେଇ ଥେଇ ଭଳିଆ ଷ୍ଟାଇଲ୍ କରୁନାହାନ୍ତି, ଆପଣ ଦେଖିବେ ତାଙ୍କ ସ୍ପିଚ୍ଟା ଶୁଣିବେ, ଇଏ ଯେଉଁ ନାଚ ଯେଉଁ ନାଚିକି ସେ ଭଏସ୍ରେ ଲୋକ ଗୋଟା କାନରେ ଶୁଣିବେ, ଆପଣ ପ୍ରଥମେ ଦେଖିକି ମୋତେ କହିବେ।
ମିଥ୍ୟା ଅପବାଦରେ ସେ ନିଶା ମହାରଣାକୁ ଫସାଇବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ନିଶାଙ୍କ ଓକିଲ।
ଯେ ଦୟାନିଧି ନାମକ ଜଣେ ବ୍ୟକ୍ତି, ଆପଣ ଦେଖିବେ ଯେତେ କମେଡ଼ି ଅଛି ସେତେବେଳେ ସେତେ ସ୍ଲାଙ୍ଗସ୍ ୱାର୍ଡ଼ ତାର ଲାଗୁଛି। ତେଣୁ ନିଶାକୁ ସେ ଯେଉଁଭଳି ଖରାପ ବ୍ୟବହାର କରିଛି, ଆଉ ତା ସହିତ ଖରାପ କାମ ପାଇଁ ମଧ୍ୟ ଯେଉଁ ପ୍ରକାର ତାକୁ ଆକ୍ରମଣମୂଳକ କ'ଣ ଘଟଣା ଘଟେଇଛି। ଆରେ ବାବା, ତମେ କିଛି କରିକି ଦେଖାଅ। ଯିଏ ଆଗକୁ ଚଢ଼ିଲା ତମେ ତାକୁ ଭିଡ଼ିବା ପାଇଁ ତମେ କିଏ? ତେଣୁ ନିଶାର ମୁଁ ଓକିଲ ବିଗତ ଦିନରେ କହିଥିଲି, ଆପଣମାନଙ୍କର କମ୍ପ୍ଲେନ୍ କରିବାର ଅଛି, ଡାଇରେକ୍ଟ ଥାନାକୁ ଆସ, କୋର୍ଟକୁ ଆସ, ଆମେ ଚ୍ୟାଲେଞ୍ଜ କରିବା। ଆଉ ତମେ ଏଇଠି କେଉଁଠି ଗୋଟେ ଯାତ୍ରାରେ ଚଢ଼େଇ ଦେବୁନୁ, ଆଉ କ'ଣ ସେ ତମ ଘରକୁ ଯିବ? ଯାତ୍ରା ନ ଚଲେ କେଉଁଠି ଯିବ ସେ?
ତେବେ ଦୟାନିଧିଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିବା ପରେ ତାଙ୍କର ଅସଲ ମୁଖା ଖୋଲି ଯାଇଛି। ଆଉ ସେ ନିଶାଙ୍କ ଠାରୁ ଦେହ ସୁଖ ନ ପାଇବାରୁ ସେ ନିଶାଙ୍କୁ ମିଛରେ ବଦନାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ତେବେ ଦୟାନିଧିଙ୍କ ବିରୋଧରେ ଏଭଳି କିଛି ସଙ୍ଗୀନ ଅଭିଯୋଗ ପଦାରେ ପଡ଼ିବା ପରେ ଏନେଇ ଦୟାଙ୍କର କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ସହିତ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.